ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଜୁନ୍ ମାସରୁ ଶନି ବକ୍ରି ହେଇଥିଲେ। ବର୍ତ୍ତମାନ ମଧ୍ୟ ଶନି ବକ୍ରି ଅବସ୍ଥାରେ ଅଛନ୍ତି। ଏହି ବକ୍ରି ଅବସ୍ଥା 4 ନଭେମ୍ବରରେ ସରିବାକୁ ଯାଉଛି। ତେଣୁ 4 ନଭେମ୍ବର ପରେ ଆପଣଙ୍କୁ କ'ଣ ଫଳ ମିଳିବ, ସେ ଅବସ୍ଥା ଆଜି ଆମେ ଜାଣିବା। ଶନିଙ୍କର ମାର୍ଗୀ ଅବସ୍ଥାରେ ଆପଣ କି ଫଳ ପାଇବେ? ଶନିଦେବ 4 ନଭେମ୍ବରରେ ମାର୍ଗୀ ହେଉଛନ୍ତି। ଶନିଙ୍କର ମାର୍ଗୀ ହେବା ଆପଣଙ୍କ ପାଇଁ ବହୁତ ଖାସ୍। ଗତ ଜୁନ୍ରୁ ଶନି ବକ୍ରି ଅଛନ୍ତି, ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। କର୍ମଫଳଦାତା ଶନିଦେବ 4 ନଭେମ୍ବରରୁ 30 ଜୁନ୍ 2024 ପର୍ଯ୍ୟନ୍ତ ମାର୍ଗୀ ରହିବେ। କ'ଣ ଫଳ ଦେବ ସେ କଥା ଜାଣିବା। ଏସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବାକୁ ଯାଉଛନ୍ତି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଥର ପରି ଏଥର ମଧ୍ୟ
କନ୍ୟା ରାଶି ଓ କନ୍ୟା ଲଗ୍ନ
ବ୍ୟକ୍ତିମାନଙ୍କ ପାଇଁ ମୁଁ ମୋ ଭିଡ଼ିଓରେ ବହୁତ କିଛି ନେଇ ଆସିଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୌଣସି ସମସ୍ୟା ଯଦି ରହିଛି, ଯଦି ଆପଣ ଜାତକ ଦେଖାଇବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଜାତକ ଦେଖାଇ ପାରିବେ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନଙ୍କର ଶନି ମହାଦଶା ଚାଲିଛି, ଶନି ଅନ୍ତର୍ଦଶା ଚାଲିଛି, ଆଉ ଯେଉଁମାନଙ୍କର ଶନି ଶୁଭ ଗ୍ରହ ସହିତ ଯୁକ୍ତ ଅଛନ୍ତି, ଶନି ଉଚ୍ଚରେ ଅଛନ୍ତି, ତାଙ୍କୁ ମାର୍ଗୀ ଶନି ବହୁତ ଶୁଭ ଫଳ ଦେବେ। ଶନି ଯଦି ଜାତକରେ କେନ୍ଦ୍ରରେ ତ୍ରିକୋଣରେ ଅଛନ୍ତି ଆଉ ମିତ୍ର ଗୃହସ୍ଥ ଅଛନ୍ତି, ମିତ୍ର ଗ୍ରହର ଦୃଷ୍ଟିରେ ଅଛନ୍ତି, ତେବେ ମଧ୍ୟ ଏ 8 ମାସ ଶନିଙ୍କର ବିଶେଷ ଭାବେ ଫଳ ଲାଭ ମିଳିବ। ଯଦି ଶନିଙ୍କର ସ୍ଥିତି ଆପଣଙ୍କ ଜାତକରେ ଖରାପ ଅଛି, ନୀଚ ଅଛି, କିମ୍ବା ଶତ୍ରୁ ଗୃହସ୍ଥ ଅଛନ୍ତି, ରାହୁ କେତୁଙ୍କ ସହ ଯୁକ୍ତ ଅଛନ୍ତି, ଏସବୁ ଯଦି ଅଛି, ତାହେଲେ ଆପଣଙ୍କର ଏ ସମୟ ଲାଭ ପାଇବାର ମାତ୍ରା ଟିକେ କମିଯିବ। ତେଣୁ ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ହିଁ ନିର୍ଦ୍ଧାରଣ କରିବ ଆପଣ କେତେ ପରିମାଣରେ ଶୁଭ ଫଳ ପାଇବେ। ଚାଲନ୍ତୁ ଜାଣିବା ଏଥର ଶନି ମାର୍ଗୀ ହେଲେ
କନ୍ୟା ରାଶି ଆଉ କନ୍ୟା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ
ଏ 8 ମାସ ମଧ୍ୟରେ ଆପଣଙ୍କ ଜୀବନରେ କ'ଣ କ'ଣ ପରିବର୍ତ୍ତନ ହେବ। ଶନିଙ୍କ ବିଷୟରେ ଆମେ କିଛି କହିବା, ତେବେ ଶନି ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ଶନି ତୁଳା ରାଶିରେ ଉଚ୍ଚ ଆଉ ମେଷ ରାଶିରେ ନୀଚ ହେଇଥାନ୍ତି। ଶନି ହେଉଛନ୍ତି ବୃଦ୍ଧାବସ୍ଥାର କାରକ। କହିବାକୁ ଗଲେ 50 କିମ୍ବା 51 ବର୍ଷରୁ ଶନିଙ୍କର ଶୁଭ ଫଳ କିମ୍ବା ଅଶୁଭ ଫଳ ଆମକୁ ମିଳିଯିବା ଆରମ୍ଭ ହୁଏ। ଶୁଭ ଫଳ ଅଶୁଭ ଫଳ ଆମ ଜାତକ ଆଉ ଆମର 50 ବର୍ଷ ଧରି କରିଥିବା କର୍ମରୁ ଆମକୁ ଶନିଙ୍କର ଫଳାଫଳ ମିଳେ। ଏହାଛଡ଼ା ଶନି ବାତ ଆଉ କଫ ପ୍ରବୃତ୍ତିର ହୋଇଥାନ୍ତି। ଯେତେବେଳେ ଶନି ପୀଡ଼ିତ ହୁଅନ୍ତି, ବାତ ଆଉ କଫ ରୋଗରେ ବ୍ୟକ୍ତି ବେଶୀ ପୀଡ଼ିତ ହୁଅନ୍ତି। ଶନିଦେବ କଳା ଏବଂ କଳା ବସ୍ତୁକୁ ବହୁତ ଭଲ ପାଆନ୍ତି। ତାଙ୍କର ପ୍ରିୟ ବସ୍ତୁ ହେଉଛି କଳା, ତାଙ୍କର ପ୍ରିୟ ରଙ୍ଗ ହେଉଛି କଳା। ତେଣୁ କଳା ବସ୍ତୁ ଦାନ କରିବା ଶନିଙ୍କ ଯଦି ପୀଡ଼ିତ ଅଛନ୍ତି ତାହେଲେ ବହୁତ ଶୁଭଙ୍କର ହେଇଥାଏ। ଶନି ଖୁବ୍ ଧୀରେ ଧୀରେ ନିଜର ଫଳ ପ୍ରଦାନ କରି ଦୀର୍ଘସ୍ଥାୟୀ ରଖନ୍ତି। ଶନିଦେବ ପଶ୍ଚିମ ଦିଗର କାରକ ଆଉ ଗରିବ ଅସହାୟ ଲୋକଙ୍କର ସ୍ୱାମୀ। ଶନିଦେବ ଯାହାର ବି ଶୁଭ, ଅର୍ଥାତ୍ ଯଦି ବି ଆମେ ଦେଖିବା ମେଷ ରାଶି ପାଇଁ ଶନି ଶୁଭ, କାରଣ ଦଶମ ଆଉ ଏକାଦଶ ଘରର ସ୍ୱାମୀ, ତେଣୁ ଏମାନଙ୍କୁ ବେଶୀ ଧନ ଆଗମନ ପଶ୍ଚିମ ଦିଗରୁ ହେବା ଦେଖାଯିବ। ତେଣୁ ଏମାନଙ୍କୁ ବେଶୀ ଧନ ଆଗମନ ଯଦି ପଶ୍ଚିମ ଦିଗରୁ ହେଉଛି, ତାହେଲେ ମକର ଆଉ କୁମ୍ଭ ରାଶି ପାଇଁ ମଧ୍ୟ ଶନି ତାଙ୍କର ନିଜ ରାଶି ଆଉ ଷଷ୍ଠ ଭାବ, ଅଷ୍ଟମ ଭାବ ଆଉ ଦ୍ୱାଦଶ ଭାବରେ ମଧ୍ୟ ଶନିଙ୍କର କାରକ। ଷଷ୍ଠ ଭାବ ରୋଗର, ଅଷ୍ଟମ ଭାବ ଆୟୁର ଆଉ ଦ୍ୱାଦଶ ଭାବ ହେଉଛି ବୈରାଗର ଭାବ। ତେଣୁ ଏଇ ଘରେ ଶନିଙ୍କର ବିଶେଷ ଭାବେ ଫଳ ମିଳିଥାଏ। ବୁଧ ଶୁକ୍ର ହେଉଛନ୍ତି ଶନିଙ୍କର ମିତ୍ର, ଚନ୍ଦ୍ର, ମଙ୍ଗଳ, ରବି ଶନିଙ୍କର ଶତ୍ରୁ। ବୃହସ୍ପତିଙ୍କ ସଙ୍ଗେ ସମଭାବ ଥାଏ ଆଉ ରାହୁଙ୍କର ମିତ୍ର ମଧ୍ୟ ଶନି ହେଇଥାନ୍ତି। ରାଶି, ଚମଡ଼ା, ତେଲ, ଲୁହା, ମେସିନ୍, ମଦ, ଭୂମି, ଘର, କନଷ୍ଟ୍ରକ୍ସନ୍, ପ୍ରପର୍ଟି ଏସବୁ କ୍ଷେତ୍ରରେ ଶନିଙ୍କର ବେଶୀ ପ୍ରାଧାନ୍ୟତା ଥାଏ ବା ବେଶୀ ପ୍ରଭାବ ଥାଏ। ଏସବୁର କାରକ ହେଉଛନ୍ତି ଶନିଦେବ। ଅର୍ଥାତ୍ ଶନି ଏଇ ଭାବରୁ ହିଁ ଧନ ଦେଇଥାନ୍ତି। ତେବେ ଯଦି ଶନି ଆପଣଙ୍କୁ ଶୁଭ ଫଳ ଦେବେ, ତେବେ ଧନୀ ମଧ୍ୟରେ ଆପଣ ବହୁତ ଧନୀ ହେଇଯାଇଥାନ୍ତି। ତେଣୁ ବଡ଼ ବଡ଼ ପ୍ରୋଜେକ୍ଟ, ବଡ଼ ବଡ଼ କାର୍ଯ୍ୟକୁ ସପୋର୍ଟ କରନ୍ତି, ନିଜ ଲକ୍ଷ୍ୟକୁ ଫୋକସ୍ କରିଥାନ୍ତି। ଶନି ଯେଉଁମାନଙ୍କର ଉଚ୍ଚରେ ଅଛନ୍ତି, ଯେଉଁମାନଙ୍କର ଶନି ଜାତକରେ ଶୁଭ ସ୍ଥାନରେ ଅଛନ୍ତି, ସେମାନେ ଶନିଙ୍କ ଠାରୁ ତୀକ୍ଷ୍ଣ ବୁଦ୍ଧି ଆଉ ଶନିଙ୍କ ପରି ଚାଲାକ ମଧ୍ୟ ହେଇଥାନ୍ତି।
ଯଦି ଶନିଙ୍କ ଠାରେ ମିତ୍ର ଗ୍ରହଙ୍କ ଦୃଷ୍ଟି ପଡ଼ୁଛି, ଏହାଛଡ଼ା ଶନି ମିତ୍ର ଗୃହସ୍ଥ ଅଛନ୍ତି, ତେବେ ଆପଣଙ୍କର ଉଚ୍ଚ ସ୍ଥାନରେ ପଦପଦବୀ ମିଳିବ, ସାମାଜିକ କାର୍ଯ୍ୟରେ ଅଗ୍ରଣୀ ଭୂମିକା ନେବେ, ରାଜନୀତି କ୍ଷେତ୍ରରେ ଉଚ୍ଚ ସ୍ଥାନ ମିଳିପାରେ, ଚାକିରିରେ ପ୍ରମୋସନ୍ ମିଳିପାରେ, ଚାକିରି ବେପାର ସବୁଥିରେ ଉନ୍ନତି କରିବେ, ନୂଆ ଚାକିରି ମିଳିପାରେ। ଆଉ ଶନି କେବଳ କୁମ୍ଭ ରାଶିରେ ନାହାନ୍ତି, ଶନି ଅଛନ୍ତି
ଷଷ୍ଠ ଘରେ, ରୋଗ, ଋଣ ଆଉ ଶତ୍ରୁର ଘରେ।
ନ୍ୟାୟଦାତା, କର୍ମଫଳଦାତା ଶନିଦେବ ମାର୍ଗୀ ହେବାକୁ ଯାଉଛନ୍ତି। ଗତର 17 ଜୁନରୁ 4 ନଭେମ୍ବର ପର୍ଯ୍ୟନ୍ତ ଶନି ଏଠାରେ ବକ୍ରି ଅଛନ୍ତି। ବର୍ତ୍ତମାନ ବି ବକ୍ରି ଅଛନ୍ତି ଶନି, କିନ୍ତୁ 4 ନଭେମ୍ବର ପରେ ଶନି 30 ଜୁନ୍ 2024 ପର୍ଯ୍ୟନ୍ତ ମାର୍ଗୀ ହେବେ। ଏଠାରେ ପ୍ରାୟ 8 ମାସ ଶନି ମାର୍ଗୀ ହେବାକୁ ଯାଉଛନ୍ତି। ତେଣୁ କନ୍ୟା ରାଶି ଆପଣଙ୍କୁ କି ଫଳ ମିଳିବ ସେ କଥା ତ ଜାଣିବା। ପ୍ରଥମେ ଜାଣନ୍ତୁ, ଶନି ଆପଣଙ୍କ ଜାତକର ପଞ୍ଚମ ଘର ଆଉ ଷଷ୍ଠ ଘରର କାରକ। ଶନି ଆପଣଙ୍କର ଷଷ୍ଠ ଘରେ ହିଁ ଅଛନ୍ତି, ଅର୍ଥାତ୍ ଷଷ୍ଠ ଘରେ ଶନି ତାଙ୍କର ମୂଳ ତ୍ରିକୋଣ ରାଶିରେ ଅଛନ୍ତି, କୁମ୍ଭ ରାଶିରେ ଅଛନ୍ତି, ଆଉ କୁମ୍ଭ ରାଶିରେ ହିଁ ଶନି ମାର୍ଗୀ ହେଉଛନ୍ତି, ଷଷ୍ଠ ଘରେ ହିଁ ଶନି ମାର୍ଗୀ ହେଉଛନ୍ତି। ତେଣୁ ଷଷ୍ଠ ଘର ପ୍ରଥମେ ଜାଣିବା କ'ଣ। ଷଷ୍ଠ ଘର ହେଉଛି ରୋଗ, ଋଣ ଆଉ ଶତ୍ରୁର ଘର। ଏସବୁ ଜିନିଷ ଆମେ ଷଷ୍ଠ ଘରୁ ଦେଖିଥାଉ। ରୋଗ କ'ଣ ହେବ, କେତେ ଦିନ ପର୍ଯ୍ୟନ୍ତ ରୋଗ ରହିବ, ସେ ରୋଗ ଷଷ୍ଠ ଘରୁ ଦେଖିଥାଉ। ଆଉ ଋଣଗ୍ରସ୍ତ ଜୀବନରେ ବ୍ୟକ୍ତି କେତେ ରହିବ, କାହିଁକି ଋଣଗ୍ରସ୍ତ ହେବ, ସେ କଥା ମଧ୍ୟ ଦେଖାଯାଏ। ଆଉ ଷଷ୍ଠ ଘରୁ ଆମେ ଶତ୍ରୁକୁ ମଧ୍ୟ ଦେଖିଥାଉ। ତେଣୁ ଶତ୍ରୁ କିଏ ହେବେ, ଶତ୍ରୁମାନେ କେତେ ପରିମାଣରେ ଆପଣଙ୍କୁ ପ୍ରଭାବିତ କରିବେ ବା ଶତ୍ରୁତା କେତେ ପରିମାଣରେ ଆଚରଣ କରିବେ, ସେ କଥା ମଧ୍ୟ ଷଷ୍ଠ ଘରୁ ଆମେ ଦେଖିଥାଉ। କର୍ମଫଳଦାତା ଶନିଦେବ ସେଇ ଷଷ୍ଠ ଘରେ ହିଁ ବସିଛନ୍ତି। ଏପଟେ କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ଶନିଙ୍କର ମିତ୍ର। ତେଣୁ ଶନି ଆପଣଙ୍କୁ ବେଶୀ ଅଶୁଭ ଫଳ ଦେବେନି। ଯଦି ଶନି ଆପଣଙ୍କ ଜାତକରେ ଭଲ ଅଛନ୍ତି, ମିତ୍ର ଗୃହସ୍ଥ ଅଛନ୍ତି, ମିତ୍ର ଗ୍ରହଙ୍କ ଦୃଷ୍ଟିରେ ଅଛନ୍ତି, କିମ୍ବା ଶନି ଆପଣଙ୍କର ଉଚ୍ଚରେ ଅଛନ୍ତି, ଶନି ଅନ୍ତର୍ଦଶା, ଶନି ମହାଦଶା ଏସବୁ ପଡ଼ିଛି, ତେବେ ଏଇ 8 ମାସ ଆପଣଙ୍କୁ ସବୁ କ୍ଷେତ୍ରରେ ଶନି ଲାଭ ଦେବାକୁ ଯାଉଛନ୍ତି। ଶନି ଷଷ୍ଠ ଭାବ ସହିତ ପଞ୍ଚମ ଭାବରେ ବି ଫଳ ଦେବେ, କାରଣ ପଞ୍ଚମ ଭାବରେ ଶନି କର୍ମକାରକ ରାଶି ମକର ରାଶି ପଡ଼ୁଛି। ପଞ୍ଚମ ଭାବ ଆପଣ ଜାଣିଛନ୍ତି ଆମର ଶିକ୍ଷାର ଭାବ, ଆମ ସନ୍ତାନର ଭାବ, ଆମ ପ୍ରେମର ଭାବ ହେଉଛି ପଞ୍ଚମ ଭାବ। ତେଣୁ ଶନି ଆପଣଙ୍କୁ ଏଠାରେ ଶୁଭ ଫଳ ଦେବେ। ବହୁତ ଦିନରୁ ଯଦି ପିଲାଟିଏ ପାଇବାକୁ ଆଶା କରୁଛନ୍ତି ବା ଇଚ୍ଛୁକ ଅଛନ୍ତି, ତାହେଲେ ଏଇ ସମୟରେ ଆପଣଙ୍କ ଇଚ୍ଛା ପୂରଣ ହେଇପାରେ, ପ୍ରେଗନେଣ୍ଟ ହେଇପାରନ୍ତି। ପ୍ରେମ ସମ୍ବନ୍ଧରେ ଆଗରୁ ଯଦି କିଛି ମତାନ୍ତର ମନାନ୍ତର ଚାଲୁଥିଲା, ଏସବୁ କ୍ଷେତ୍ରରେ ଅଶାନ୍ତି ଦୂର ହେବ। କିମ୍ବା କୌଣସି ଲଭ୍ ପାର୍ଟନର୍ ଯଦି ଆପଣଙ୍କୁ ମିଳୁନଥିଲେ, ୟା ଭିତରେ ଆପଣଙ୍କୁ ଲଭ୍ ପାର୍ଟନର୍ ମିଳିବେ। ଶନି ଷଷ୍ଠ ଭାବରେ ଅଛନ୍ତି, ଶନି ଏ ଭାବରେ ଆପଣଙ୍କୁ ରୋଗରୁ ମୁକ୍ତି ବି କରାଇବେ। କରଜ ଯଦି ଅଧିକ କରିଛନ୍ତି, କରଜରୁ ମୁକ୍ତି କରିବେ। ଯଦି କିଛି କୋର୍ଟ କେସ୍ ମକଦ୍ଦମା ଅଛି, ତେବେ ତାହା ଆପଣଙ୍କର ସପକ୍ଷରେ ଆସିପାରେ। ଏଥିପାଇଁ ଭଲ ଭାବରେ ଜନ୍ମକୁଣ୍ଡଳୀ ଦେଖେଇକି ଆପଣ ସିଓର ହୁଅନ୍ତୁ, କାହିଁକିନା ଜନ୍ମକୁଣ୍ଡଳୀ ଭଲ ଭାବରେ ଆନାଲାଇଜ୍ କଲେ ଯାଇକି ଆପଣ ଶନିଙ୍କର କେତେ ଫଳ ପାଇପାରିବେ ସେଇଟା ଜଣାପଡ଼ିଥାଏ। ଯଦି କିଛି ରୋଗ ଆପଣଙ୍କର ରହିଛି, ଫିଜିକାଲି ପ୍ରୋବ୍ଲେମ୍ କିଛି ରହିଛି, ତେବେ ମେଡ଼ିସିନ ଖାଇଲେ ଦେହ ଭଲ ହେଉନି, ସେଇଟା ମଧ୍ୟ କମିଯିବ। ଏସବୁ 4 ନଭେମ୍ବର ପରେ ହିଁ ହେବ। ଶନି ଷଷ୍ଠ ଘରେ ଅଛନ୍ତି, ତାଙ୍କର ତୃତୀୟ ଦୃଷ୍ଟି ପଡ଼ିବ ଅଷ୍ଟମ ଭାବରେ। ତେଣୁ ଅଷ୍ଟମ ଭାବରେ ଯେତେବେଳେ ତୃତୀୟ ଦୃଷ୍ଟି ପଡ଼ୁଛି, ଅଷ୍ଟମ ଭାବ ହେଉଛି ଆମର ସଡ଼ନ୍ ଲସ୍ର ଭାବ। ସଡ଼ନ୍ ଲସ୍ ଭାବ କ'ଣ? କାହିଁକିନା ଆପଣଙ୍କର ଯଦି ସେ ଟାଇମ୍ରେ ଆପଣ ଗାଡ଼ି ଚଲାଉଛନ୍ତି କିମ୍ବା ହାଇଟ୍ରେ ଚଢ଼ି କିଛି କାମ କରୁଛନ୍ତି, ମେସିନ୍ ସମ୍ବନ୍ଧୀୟ କାମ କରୁଛନ୍ତି, ଏଥିରେ ବହୁତ ସତର୍କ ହୋଇ କାମ କରନ୍ତୁ, କାହିଁକିନା ଅଷ୍ଟମ ଭାବ ହେଉଛି ଦୁର୍ଘଟଣାର ଭାବ, ଏ ଘର ଆୟୁର ଭାବ, ଏ ଘର ମୃତ୍ୟୁର ବି ଭାବ। ତେଣୁ ବହୁତ ସତର୍କତା ସହ କାମ କରନ୍ତୁ। ଆଉ ଏ ଭାବ ରିସର୍ଚ୍ଚ ଲାଇନ୍ର ମଧ୍ୟ, ଯେଉଁମାନେ ଏ ଭାବରେ ଯେଉଁମାନଙ୍କର ଷଷ୍ଠ ଘରେ ଶନି, ଅଷ୍ଟମ ଘରେ ଶନି ଅଛନ୍ତି ବା ଶନିଙ୍କର ଦୃଷ୍ଟି ଅଷ୍ଟମ ଘରେ ପଡ଼ୁଛି, ସେମାନେ ରିସର୍ଚ୍ଚ ଲାଇନ୍ରେ ବହୁତ ଭଲ କରିଥାନ୍ତି।
ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ।
ଆଉ ଶନିଙ୍କର ସପ୍ତମ ଦୃଷ୍ଟି ଦ୍ୱାଦଶ ଘରେ ପଡ଼ୁଛି। ଦ୍ୱାଦଶ ଘର ଆମ ହସ୍ପିଟାଲର ଘର। ଏଠାରେ ଶନି ଆପଣଙ୍କର ହସ୍ପିଟାଲ ଖର୍ଚ୍ଚକୁ ବଢ଼େଇଥାନ୍ତି ଆଉ ମୁଖ୍ୟ ଆଡ଼କୁ ନେଇଥାନ୍ତି। ଏହି ସମୟରେ ଆପଣଙ୍କର ନିଦ୍ରାହୀନତା ବି ହେଇପାରେ, ଖର୍ଚ୍ଚ ବହୁତ କରେଇଥାନ୍ତି। ଏସବୁ ଜିନିଷ ଆପଣଙ୍କର ଦ୍ୱାଦଶ ଘରେ ଦେଖାଯିବ। ଆଉ ଦଶମ ଦୃଷ୍ଟି ଶନିଙ୍କର ପଡ଼ୁଛି ତୃତୀୟ ଘରକୁ। ତେଣୁ ତୃତୀୟ ଘର ଆମର ସାନ ଭାଇ ଭଉଣୀର ଘର, ଆମର ସାହସ ପରାକ୍ରମର ଘର ହେଉଛି ତୃତୀୟ ଘର, ଆମର ସଂଘର୍ଷର ଘର। ତେଣୁ ଏଠି ସାନ ଭାଇ ଭଉଣୀ ସହ ମତାନ୍ତର ମନାନ୍ତର ହେଇପାରେ। ଆଉ ଡିଜିଟାଲ ଅନଲାଇନ୍ କ୍ଷେତ୍ରର ଘର ମଧ୍ୟ ତୃତୀୟ ଘର। ତେଣୁ ଡିଜିଟାଲ ଅନଲାଇନ୍ କାମ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ବହୁତ ସତର୍କ ହୋଇ କାମ କରନ୍ତୁ। ଅନଲାଇନ୍ ଫ୍ରଡ଼୍ ହେଇପାରେ କିମ୍ବା ଛୋଟ ଛୋଟ ଯାତ୍ରା ଯେଉଁମାନେ କରୁଛନ୍ତି, ସେମାନଙ୍କର ଯାତ୍ରା ବି ଆଗକୁ ବଢ଼ିଯିବ ଆଉ ଏଠାରେ ସଂଘର୍ଷ ଟିକେ ବଢ଼ିଯିବ। ବହୁତ କଷ୍ଟ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସେତିକି ସଫଳତା ମିଳିବନି। ଏ ସମୟରେ ଯଦି ଶନିଙ୍କର ମହାଦଶା ରହିଛି କିମ୍ବା ଅନ୍ତର୍ଦଶା ଆପଣଙ୍କୁ ଚାଲୁଛି, ଶନି ଯଦି ଗ୍ରହ ସଙ୍ଗେ ଯଦି ଯୁକ୍ତ ଅଛନ୍ତି, ତେବେ ଶନିଙ୍କର ଶୁଭ ଫଳର ମାତ୍ରା ଟିକେ କମିଯାଇପାରେ। ତେଣୁ ତଥାପି ମଧ୍ୟ ଶନି ଆପଣଙ୍କୁ ଏଠି ଶୁଭ ଫଳ ଦେବେ। କେବଳ ଯେଉଁ ଯେଉଁ ଜିନିଷ ଉପରେ ମୁଁ ଆପଣଙ୍କୁ କହିଲି ସତର୍କ ରହିବା ଜିନିଷ, ସେଇ ଜିନିଷ ଉପରେ ସତର୍କ ରୁହନ୍ତୁ। ଶନିଙ୍କର ଯଦି ଶୁଭ ଫଳ ପାଇବାକୁ ଚାହୁଁଛନ୍ତି କିମ୍ବା ଯଦି ଆପଣଙ୍କ ଶନି ଅଶୁଭ ଅଛନ୍ତି କିମ୍ବା ଶନି ଯଦି ଆପଣଙ୍କର ଶୁଭ ବି ଅଛନ୍ତି, ତାଙ୍କୁ ଅଧିକ ଶୁଭ କରିବା ପାଇଁ ଆପଣ ଓମ୍ ସଂ ଶନିଶ୍ଚରାୟ ନମ ଏଇ ମନ୍ତ୍ର ପାଠ କରନ୍ତୁ। ପ୍ରତିଦିନ କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଏଇ ମେଡ଼ିଟେସନ୍ କରିବା ଫଳରେ ମାନସିକ ଶାନ୍ତି ମିଳିବ। ମନ ଯଦି ଆପଣଙ୍କର ପ୍ରଫୁଲ୍ଲ ରହିପାରିବ ବା ମନ ଯଦି ଖୁସି ରହିପାରିବ, ଆପଣଙ୍କୁ ବହୁତ ଜିନିଷରେ ଆପଣ ଶୁଭ ଫଳ ପାଇପାରିବେ। ତେଣୁ ସବୁରି କ୍ଷେତ୍ରରେ ମନକୁ ଶାନ୍ତ ରଖନ୍ତୁ। କଳା ବସ୍ତୁ ଯଦି ହେଉଛି ଦାନ କରନ୍ତୁ। ସାନ ଭାଇ ଭଉଣୀ ସଙ୍ଗେ ସମ୍ପର୍କ ଭଲ ରଖନ୍ତୁ। ରୋଗୀ, ବୃଦ୍ଧ, ଛୋଟ ପିଲା ଆଉ ସ୍ତ୍ରୀ ଲୋକ, ସେମାନଙ୍କ ସହ ନମ୍ର ବ୍ୟବହାର ରଖନ୍ତୁ। ଏହାଦ୍ୱାରା ଶନି ଆପଣଙ୍କୁ ଶୁଭ ଫଳ ହିଁ ଦେବେ। ତେଣୁ ଇଏ ଥିଲା ଶନିଙ୍କର ମାର୍ଗୀ ହେବାର ଫଳ କନ୍ୟା ରାଶିରେ। ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ ଭିଜିଟ୍ କରନ୍ତୁ। ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ମିଳିଯାଇପାରେ। ଆଉ ଯଦି କୌଣସି ସମସ୍ୟାରେ ଅଛନ୍ତି, ସମସ୍ୟାର ପ୍ରତିକାର ପାଇଁ ଆପଣଙ୍କୁ ଏଇ ନମ୍ବରରେ ମୋତେ ଜାତକ ଦେଖାଇ ପାରିବେ। ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।